ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଛି ଲକ୍ଷ ଲକ୍ଷ, ହେଲେ ହେଉନି କାର୍ଯ୍ୟକାରୀ। କାଦୁଅ ରାସ୍ତାରେ ବୁହାହେଲେ ଗର୍ଭବତୀ, ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହାହେଲେ ଗର୍ଭବତୀ, କଷ୍ଟରେ ବାସିନ୍ଦା, ପ୍ରଶାସନ ଚୁପ୍। ଗଜପତି ଜିଲ୍ଲାର ବହୁ ଆଦିବାସୀ ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଲୋକମାନଙ୍କ ପାଇଁ ରାସ୍ତା ସାଜିଛି କଣ୍ଟା। ବାରମ୍ବାର ଅଞ୍ଚଳବାସୀଙ୍କ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନିରବ। ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀଙ୍କ ଉନ୍ନତି ପାଇଁ ଅନେକ ଯୋଜନାମାନ କରି ଆସୁଛନ୍ତି, ହେଲେ ଅଧିକାଂଶ ଯୋଜନା ବାଟବଣା। କାଦୁଅ ପଚ ପଚ ରାସ୍ତାରେ ଏକ ଗର୍ଭବତୀ ମହିଳାଙ୍କୁ ପରିବାର ଲୋକେ ୩ କିଲୋମିଟର ଖଟିଆରେ ବୋହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଛନ୍ତି। ଆଉ ଦୀର୍ଘ ଅଧଘଣ୍ଟା ସମୟ ଅପେକ୍ଷା କରିବା ପରେ ମୁଖ୍ୟ ରାସ୍ତାକୁ ଆସି ପହଞ୍ଚିଲା ଆମ୍ବୁଲାନ୍ସ। ପରେ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ ଗର୍ଭବତୀ। ବିଭିନ୍ନ ସମୟରେ ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳୁଛି ମୋହନା, ନୂଆଗଡ଼ ଓ ଆର୍.ଉଦୟଗିରି ବ୍ଲକରେ। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।